Hi guys, good morning. ସକାଳୁ ସକାଳୁ ମୋର ସବୁ ପ୍ରକାର ରୋଷେଇ ପ୍ରାୟ ସରି ସରି ଆସିଲାଣି। ସେପଟେ ଭଜା ଥୁଆ ହେଇଛି, ଏପଟେ ଡାଲମା, ଏପଟରେ ରାଇସ୍ କରିବା ପାଇଁ ଭାତ ବସେଇ ନେଇଛି। ଏପଟରେ କଡ଼େଇରେ ତେଲ ପକେଇଛି, ଭେଣ୍ଡିଟାକୁ ଭାଜିବା। ଆପଣମାନେ ସକାଳୁ ସକାଳୁ କେତେ ସକାଳୁ ଉଠନ୍ତି ଆଉ କ'ଣ କ'ଣ ସବୁ କରନ୍ତି? ମୁଁ ବହୁତ ସକାଳୁ ଉଠେ, କାହିଁକିନା ମୋ ପୁଅ ସ୍କୁଲ ଯିବ, ଖାଇକି ଟିଫିନ୍ ନେବ। ଏଇଟା ଟିଫିନ୍ ପାଇଁ ଫ୍ରାଏ ରାଇସ୍ କରୁଛି। ଭେଣ୍ଡି ଭଜା ହେଇଗଲା, ତେଲ ପକେଇଦେଲି। ଏଇଟା ଦହି ଭେଣ୍ଡି କରିବି। ସୋରିଷ, ସାମାନ୍ୟ ଟିକେ ଜିରା ହେଇଗଲା। ଟିକେ ଭୃସଙ୍ଗ ପତ୍ର ପକେଇଦେବା। ବହୁତ ସାମାନ୍ୟ। ଯେହେତୁ ଆମର ଗଛ ଅଛି, ପୁରା କଅଁଳିଆ ମାନେ ହେଇଥିଲା ପତ୍ରଗୁଡ଼ା, ଗଛ କଟା ହେଇଥିଲା ତ ସେଥିପାଇଁ ପୁରା କଅଁଳିଆ। ଛୁଙ୍କ ଦେବା ପାଇଁ ଟିକେ ପାଣି ଦେଇଦେବା। ଏବେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ସାମାନ୍ୟ ହିଙ୍ଗ ପକେଇଲେ ବଢ଼ିଆ ବାସ୍ନା ଆସିବ। ହେଇଗଲା। ଭେଣ୍ଡିରେ ଢାଳିଦେଲି। ଥଣ୍ଡା ହେଲେ ଯାଇକି ଦହି ପଡ଼ିବ, ନହେଲେ ଛେନା ଚକଟା ଭଳିଆ ହେଇଯିବ। ସେଥିପାଇଁ ଦହି ଥଣ୍ଡା ହେଇସାରିଲେ ଦହି ଖାଲି ପଡ଼ିକି ଗୋଳା ହେବ, ଧନିଆ ପତ୍ର ଟିକେ ପଡ଼ିବ, ନହେଲେ ଦହି ଖାଇ ରେଡ଼ି ହେଇଯିବ। ତାପରେ ପ୍ରୋସେସ୍କୁ ଆସିବା। ଫ୍ରାଏ ରାଇସ୍ ମୋ ପୁଅ ଆଜି ଯିବ ଟିଫିନ୍ ନେଇକି, ତାପରେ ମୋର ବି ଆଜି ମଙ୍ଗଳବାର, ମୁଁ ବି ଖାଇଦେବି। ତେଲଟା ବି ତାତିଗଲା, ସାମାନ୍ୟ ଜିରା, ଜିରା ଖାଲି ପଡ଼ିବ, ଦୁଇଟା ଭୃସଙ୍ଗ ପତ୍ର, କାଜୁ ପକେଇଦେଲି, ଆଉ କିଛି ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ ଟିକେ କାଟିଥିଲି, କାହିଁକିନା ଛୁଆ ଖାଲି ତ ଖାଇବେନି ନା, ଏମିତି ଟିକେ କରିଦେବେ ଆଉ ଟିକେ ସୁଆଦିଆ ହେଲା ଖାଇଦେବେ। ଆଉ ଟିକେ ଫ୍ରାଏ କରିଦେବା। ଶୀଘ୍ର ଶୀଘ୍ର କରିବାର ଅଛି, କାହିଁକିନା ଟାଇମ୍ ହେଇଗଲାଣି, ସ୍କୁଲ ଯିବ, ଟାଇମ୍। ସକାଳୁ ଦହି ବାଇଗଣ ଭଜା, ଡାଲମା, ଅରୁଆ ଉଷୁନା ଭାତ, ଆଉ ଲାଷ୍ଟ ହେଲା ଫ୍ରାଏ ରାଇସ୍। ଏଇଟା କରିକି ତାକୁ ଟିଫିନ୍ ଦେବି। ଆଜି ଆମର ଲାଇଟ୍ ପଳେଇବ। ଆଜି ବହୁତ ଖରା ହେଇଛି, ଦେଖନ୍ତୁ କେତେ ଜୋର ଖରା। ଏ ଖରାରେ କେମିତି, ଗରମରେ କେମିତି ମଣିଷ ଆଜି ରହିବ? ଏତେ ଖରା ଗରମ, ଭଗବାନ! ସେଇଥିରେ ଆଜି ଲାଇଟ୍ କାଟି ଦେଇକି ବସିଯାଇଛନ୍ତି। ଲୋକଙ୍କ ଟିକେ ଦୟା ମାୟା କ୍ଷମା କିଛି ବି ନାହିଁ, କାଟି ଦେଉଛନ୍ତି ଲାଇଟ୍। ଏମିତି ଆଜି ଖରା ଦିନ ତ ତାଙ୍କର କାମ କରିବାର ଅଛି ଇଲେକ୍ଟ୍ରି ବାଲାଙ୍କର। ଫ୍ରାଏ ଟିକେ ହେଇଗଲା। ସାମାନ୍ୟ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଆଉ ଏଇଟା ଟିକେ ଟିକେ ମସଲା ଟିକେ ପକେଇଦେବା, ଭେଜ୍ ମସଲା। ଏଇଟା ମାନେ ଖାଇପାରିବେ, ଓଷା ବ୍ରତରେ ଖାଇପାରିବେ। ଏଇଟା ଗ୍ରୀନ୍ ବାଲା। ଅଲରେଡ଼ି ଭଜା ହେଇଗଲା। ତାପରେ ଟିକେ ଚିନି, ଟିକେ କାଶ୍ମୀର ଲଙ୍କାଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ, ଟିକେ ହେଲା ଧନିଆ ପାଉଡ଼ର, ଟିକେ ଟିକେ ଚିନି ପକାଇଦେଲେ ଟିକେ ବାଲାନ୍ସଟା ଠିକ୍ ହେଇଯିବ, ଭଲ ଲାଗିବ। ବହୁତ ତରତରରେ କରୁଛି, ମାନେ ସ୍କୁଲ ଟାଇମ୍ ହେଇଗଲାଣି ନା, ଟିଫିନ୍ ନେଇଯିବ। ବହୁତ ତରତରରେ କରୁଛି। କେମିତି ଲାଗୁଛି ପ୍ରୋସେସିଂ ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି? ଭଲ ଲାଗୁଥିଲେ ଟିକେ ଲାଇକ୍ କରିବେ। ଭଲ ଲାଗୁଛି କି ନାହିଁ ଜାଣିନି, ତ ଭଲ ଲାଗୁନ ନାହିଁ, ଯଦି ବି ଭଲ ନଥିବ ତଥାପି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କହିଲାକୁ ତ କରୁନାହାନ୍ତି, ଆଉ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି। କହିଲେ ବି କରୁନାହାନ୍ତି, ନ କହିଲେ ବି କରୁନାହାନ୍ତି। ଆପଣଙ୍କ ମନ, ଆପଣଙ୍କ ଫୋନ୍, ଆପଣ ଯାହା କରିବେ ନା, ମୁଁ ତ କହି ବାଧ୍ୟ କରିପାରିବିନି ନା। ହେଇଗଲାଣି, ଏବେ ଭାତଟା ପକାଇଦେବା। ଅଲରେଡ଼ି ରେଡ଼ି ହେଇଗଲା। ବହୁତ ଟାଇମ୍ ହେଇଗଲାଣି। ଲୁକ୍ଟା କେମିତି ଲାଗୁଛି ଦେଖନ୍ତୁ। ମୋ ପୁଅକୁ ଭାରି ପସନ୍ଦ ଫ୍ରାଏଡ଼୍ ରାଇସ୍ଟା, ସେଇଥିପାଇଁ ତାକୁ ସ୍କୁଲ ଯିବା ବନେଇଦେଲି, ଦେଇଦେଲି ଆଉ ଟିଫିନଟା। ଆଉ କିଛି ଝିଞ୍ଝଟ ନାହିଁ। ମୋ ରୋଷେଇ ଫିନିଶ୍, ସବୁ ପ୍ରକାର ଫିନିଶ୍, ମୋର ସବୁ କାମ ଫିନିଶ୍। ତାକୁ ଟିଫିନ୍ ଖାଲି ଭରି ଦେଇଛି। ତା ବାପା ପାଇଁ ଟିଫିନ୍, ତା ପାଇଁ ଟିଫିନ୍। ତା ବାପା ପାଇଁ ରୁଟି ତରକାରୀ, ତା ପାଇଁ ଫ୍ରାଏଡ଼୍ ରାଇସ୍। ମୁଁ ରଖୁଛି, ବାଏ। ଆପଣମାନଙ୍କ ମନ, ଆପଣ କ'ଣ କରିବେ କି ନାହିଁ। ଭିଡ଼ିଓଟା କେମିତି ଲାଗୁଛି? ରଖୁଛି, ବାଏ।